Hello aspirants, last video ରେ ଆମେ ଦେଖିଲୁ ଚେଞ୍ଜ ପ୍ୟାଟର୍ନ ଅଫ୍ OCS। ଯେଉଁ ନୂଆ ପ୍ୟାଟର୍ନ, ଯେଉଁ ନୂଆ ଫର୍ମ ଫିଲ୍ଅପ୍ ହେବ, ତାର ଯେଉଁ ନୂଆ ପ୍ୟାଟର୍ନ ଅଛି ତାକୁ ଆମେ ବୁଝିଲୁ। ଏବେ ଆମେ ସେଇ ପ୍ୟାଟର୍ନର ଡିଟେଲ୍ସ ସିଲେବସ୍ ଦେଖିଦେବା। ସିଲେବସ୍ କ'ଣ କ'ଣ ଅଛି, ପ୍ରିଲିମ୍ସରେ କ'ଣ କ୍ୱେଶ୍ଚନ୍, କ'ଣ କେଉଁ କେଉଁ ଟପିକ୍ରୁ ଆସୁଛି, ମେନ୍ସରୁ କେଉଁ କେଉଁ ଟପିକ୍ରୁ ଆସୁଛି, ସେସବୁ ଜିନିଷ ଆମେ ଦେଖିଦେବା। So first let's see about preliminary exam. Preliminary exam ସେଥିରେ ଦୁଇଟା ଜେନେରାଲ ଷ୍ଟଡିଜ୍ ପେପର ରହୁଛି, ପେପର 1, ପେପର 2। ଆମେ ଡିସ୍କସନ୍ କରିସାରିଛୁ paper 2 qualifying, paper 1 scoring. ଦୁଇଟାରେ 200 200 ମାର୍କସ୍ ରହୁଛି। ପେପର 1ରେ 100 ମାର୍କସ୍, 100 କ୍ୱେଶ୍ଚନ୍, ପେପର 2ରେ 80ଟା କ୍ୱେଶ୍ଚନ୍। ଓକେ, ତ କ'ଣ କ'ଣ ଟପିକ୍ରୁ କ୍ୱେଶ୍ଚନ୍ସ ଆସୁଛି ଆସନ୍ତୁ ଟିକେ ଦେଖିଦେବା। Current events of national and international importance, that means current affairs. Current affairs ରୁ ଆସୁଛି। Then history of India and Indian national movement. History of India ମାନେ ସେଥିରେ ancient, medieval ଆଉ modern ତିନିଟା ଯାକ ଆସିବ। Indian national movement ତ ଆମ modern India ରେ ଆସୁଛି, ଯୋଉଟାକି ଆମ ସିରିଜ୍ ଆମେ ଆରମ୍ଭ କରିସାରିଛୁ। ମଡର୍ଣ୍ଣ ଇଣ୍ଡିଆ ସିରିଜ୍ ଆମ ଚ୍ୟାନେଲରେ ଆରମ୍ଭ ହେଇଯାଇଛି। ବାକି ସବଜେକ୍ଟସ୍ ବି ଗ୍ରାଜୁଆଲି କଭର କରାହେବ, ଆପଣ କିନ୍ତୁ ପେସେନ୍ସ ରଖନ୍ତୁ। Then history of Odisha and Odia nationalism, Odisha and Indian geography, physical, social, that means world geography, Indian geography, Odisha geography and physical geography. Physical geography ରେ କ'ଣ ସବୁ ସବଜେକ୍ଟ ଆସୁଛି? କ୍ଲାଇମେଟ୍, जो मिट्टी, जो ସଏଲ୍ ଅଛି, ଦେନ୍ ୱାଟର, ଓସେନ୍, ସେ ସବୁ ଆସୁଛି ଫିଜିକାଲ ଜୋଗ୍ରାଫି ଭିତରେ। ସବୁ ଜିନିଷ ଆମେ ପଢ଼ିବା। ପ୍ରିଲିମ୍ସରେ ଆମକୁ ଏସବୁ ଜିନିଷ ଜେନେରାଲ ଷ୍ଟଡିଜ୍ ଫର୍ଷ୍ଟ ପେପରରେ ଆସୁଛି। ତାପରେ polity, Indian polity and governance, constitution, that means Indian polity completely. ତାପରେ ଇକୋନୋମିକ୍ସ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ପଭର୍ଟି, ଏସବୁ ଇକୋନୋମିକ୍ସର part. So mainly economics and sustainable development. Next, environment and ecology and general science. General science ରେ physics, chemistry, botany, biology, ସେ ସବୁ include. ଏତିକି ଜିନିଷ ହେଲା ଆମର general studies paper 1 for prelims. କ'ଣ କ'ଣ ସବଜେକ୍ଟସ୍ ହେଲା ଟିକେ ବ୍ରିଫଲି ଦେଖିବା। Current affairs, history, geography, polity, economics, environment and science. ଏତିକି ସବଜେକ୍ଟରୁ ଜେନେରାଲ ଷ୍ଟଡିଜ୍ ପେପର 1ରେ କ୍ୱେଶ୍ଚନ୍ସ ଆସିବ। Now move towards general studies paper 2. ଏଥିରେ ବି 200 ମାର୍କସର କିନ୍ତୁ କ୍ୱେଶ୍ଚନ୍ ଆସିବ 80ଟା, 2.5 marks each. Subject କ'ଣ କ'ଣ ଆସୁଛି? ଟପିକ୍ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମାନେ ଯେଉଁ ଅନସିନ୍ ପ୍ୟାସେଜ୍ ଥାଏ, କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍ ଥାଏ, ସେଇଟା ଆସିବ। Interpersonal skills, communication skill related question, reasoning, then decision making, problem solving, mental ability, basic numeracy. Basic numeracy ମାନେ normal calculations ଆସିବ, ratio, proportion, profit and loss, probability, percentage, ସେ ସବୁ ଜିନିଷ। Then data interpretation. Data interpretation ରେ କ'ଣ ଯୋଉ chart, graph, table, pie chart ଏଗୁଡ଼ା ଯୋଉ ହୁଏନି, ସେ ସବୁ ଜିନିଷ କ୍ୱେଶ୍ଚନ୍ ଆସିବ। ତାମାନେ ପେପର 2ରେ କ'ଣ କ'ଣ ସବଜେକ୍ଟ ରହିଲା? English, reasoning, mathematics, decision making, analytical skills ଏସବୁ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ ଅଲସୋ, ଏସବୁରେ ଆସିବ କ୍ୱେଶ୍ଚନ୍ ଜେନେରାଲ ଷ୍ଟଡିଜ୍ ପେପର 2ରେ। Now let's move towards main syllabus. Main syllabus ରେ କ'ଣ ଆସିବ? ଆମେ ପଢ଼ିଛୁ ଦୁଇଟା ପାର୍ଟରେ, ଗୋଟେ କ୍ୱାଲିଫାଇଂ ଆଉ ଗୋଟେ କ୍ୟାଲକୁଲେଟ୍ ଫର୍ ମେରିଟ୍। କ୍ୱାଲିଫାଇଂରେ ପୁଣି ଦୁଇଟା ପେପର ଅଛି, ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍। ଦୁଇଟା ଯାକ ପେପରରେ 250 250 ମାର୍କସର କ୍ୱେଶ୍ଚନ୍ ଆସିବ and it is descriptive type. Mains ଯେଉଁଟା ହେଉଛି କମ୍ପ୍ଲିଟଲି ଡେସ୍କ୍ରିପ୍ଟିଭ୍ ଅଛି, ଆନ୍ସର୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ପ୍ରିଲିମ୍ସ କମ୍ପ୍ଲିଟଲି ଅବଜେକ୍ଟିଭ୍ ଅଛି, MCQs ଆସିବ, ଗୋଟେ କ୍ୱେଶ୍ଚନ୍ ଥିବ, ଚାରିଟା ଅପସନ୍ ଥିବ, ଆପଣ ସେଇ ହିସାବରେ କ୍ୱେଶ୍ଚନ୍ ସଲ୍ଭ କରିବେ। ତ ଦେଖିବା ଓଡ଼ିଆ ଲାଙ୍ଗୁଏଜ୍, ଯେଉଁ ମେନ୍ସର ଯେଉଁ ଫର୍ଷ୍ଟ ପେପର୍ ଅଛି ଓଡ଼ିଆ ଲାଙ୍ଗୁଏଜ୍ କ୍ୱାଲିଫାଇଂ ପେପର୍, ସେଥିରେ କ'ଣ କ'ଣ ଆସୁଛି। କମ୍ପ୍ରିହେନ୍ସନ୍ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଥିବ, ସେ ପ୍ୟାସେଜ୍ ରିଲେଟେଡ୍ କେତେ ଗୁଡ଼ା କ୍ୱେଶ୍ଚନ୍ସ ଥିବ। ପ୍ରେସିଜ୍ ରାଇଟିଂ, ପ୍ରେସିଜ୍ ରାଇଟିଂ କ'ଣ? ଗୋଟେ ବଡ଼ ପ୍ୟାସେଜ୍ ଥିବ, ତାହାକୁ ଆପଣ ଛୋଟ କରିକି ଲେଖିବେ ନିଜ ଭାଷାରେ, that is precis writing. Vocabulary means antonyms, synonyms, word related question, ସେଗୁଡ଼ା ଆସିବ vocabulary। Short essay, ଗୋଟେ ଛୋଟ ଟପିକ୍, ଗୋଟେ ଟପିକ୍ ଥିବ, ସେ ଟପିକ୍ ବିଷୟରେ ଏସେ ଲେଖିବାକୁ ପଡ଼ିବ। ଦୁଇ ତିନିଟା ଟପିକ୍ ଥିବ, ସେ ଭିତରୁ ଆପଣ ଚୁଜ୍ କରିକି କୌଣସି ଗୋଟେ ଟପିକ୍ରେ ଏସେ ଲେଖିପାରିବେ। Then translation from English to Odia and Odia to English, ଏସବୁ ଆସିବ ଓଡ଼ିଆ ଲାଙ୍ଗୁଏଜ୍ରେ। ଇଂଲିଶ ଲାଙ୍ଗୁଏଜ୍ ସେଇ ସମାନ ଜିନିଷ, ସେଇ 250 ମାର୍କସର କ୍ୱେଶ୍ଚନ୍ସ ଆସିବ, ସମାନ ଜିନିଷ ଇଂଲିଶରେ ହିଁ ସେଇ ଜିନିଷ ଆମେ ଲେଖିବା। Comprehension, precis, vocabulary, short essay, ସେ ସବୁ ଜିନିଷ ଆମେ ଇଂଲିଶରେ ବି ଲେଖିବା। ସେକେଣ୍ଡ ପାର୍ଟକୁ ଆସିବା, ଯେଉଁ ପେପର ଗୁଡ଼ା ଆମ ମାର୍କସ୍ ଡିସାଇଡ଼୍ କରିବେ ମେନ୍ସରେ, ଆମ ର୍ୟାଙ୍କ ଡିସାଇଡ଼୍ କରିବେ, ଆମେ ମେନ୍ସ କ୍ୱାଲିଫାଏ କରିବୁ ନା ନାହିଁ, ଆମେ ମେନ୍ସ କ୍ଲିୟର କରୁଛୁ ନା ନାହିଁ, ଆଉ ଆମ ମେନ୍ସରେ କେତେ ମାର୍କସ୍ ଆସୁଛି, ଫାଇନାଲ୍ ମାର୍କସ୍, ସେସବୁ ଆମେ ଡିସାଇଡ଼୍ କରିବ। ସେ ପେପର୍ସ ଗୁଡ଼ା ବିଷୟରେ ଡିସ୍କସନ୍ କରିବା। ସବୁ papers again carrying 250 marks each, ସବୁ ପେପର 250 250 marks ରହିବ। ଫର୍ଷ୍ଟ ପେପର ଗୋଟେ ଏସେ ଆସିବ, 250 ମାର୍କସର ଗୋଟେ ଏସେ ଲେଖିବାକୁ ପଡ଼ିବ। ତିନି ଚାରିଟା ଅପସନ୍ସ ଥିବ, ସେ ଭିତରୁ କୌଣସି ଅପସନ୍ ଆପଣଙ୍କ କମ୍ଫର୍ଟ ହିସାବରେ ଆପଣ ଚୁଜ୍ କରିବେ, ତା ବିଷୟରେ ଆପଣ ଲେଖିବେ। 8ଟା, 10ଟା, 15ଟା, ଯେତେ ପେଜ୍ ଆପଣ ଲେଖିପାରିବେ ଲେଖିବେ। ଦେନ୍ ଆମର ଆସିଲା ଜେନେରାଲ ଷ୍ଟଡିଜ୍ ପେପର 1। ଏଥିରେ ଆସୁଛି Indian heritage and culture, Odisha heritage and culture, history and geography of world and society. That means ଓଡ଼ିଶାର, ଇଣ୍ଡିଆର, ୱାର୍ଲଡର ହିଷ୍ଟ୍ରି ଆଉ ଜୋଗ୍ରାଫି, ତାପରେ ଇଣ୍ଡିଆର ଆଉ ଓଡ଼ିଶାର ହେରିଟେଜ୍ ଆଣ୍ଡ କଲଚର, ଏଗୁଡ଼ା ଆସିବ ଆମ ଜେନେରାଲ ଷ୍ଟଡିଜ୍ ପେପର 1ରେ। Next general studies paper 2। General studies paper 2ରେ ଆସୁଛି governance, constitution, polity, social justice, interstate relations. ଏଇସବୁ ଯେଉଁ ପଲିଟି ରିଲେଟେଡ୍ ଯେଉଁ ବି ଟପିକ୍ସ ଅଛି, ସେସବୁ ଆସିବ ଆମ ଜେନେରାଲ ଷ୍ଟଡିଜ୍ ପେପର 2ରେ। ଜେନେରାଲ ଷ୍ଟଡିଜ୍ ପେପର 3ରେ ଆସୁଛି technology, economic, biodiversity, environment security and disaster management. Disaster management. Disaster management. ଏତେଟା ଆସିଲା general studies paper 3। General studies paper 4ରେ ଆସୁଛି ethics, integrity and aptitude. General studies paper ଆଉ ଥରେ ଦେଖିବା। First essay paper, general studies paper 1ରେ ଆସିବ history, geography and culture. General studies paper 2ରେ ଆସିବ, ଜେନେରାଲ ଷ୍ଟଡିଜ୍ ପେପର 2ରେ ଆସିବ polity and polity related topics. General studies paper 3ରେ ଆସିବ technology, economics, biodiversity, environment and ecology, ଏତିକି। ଜେନେରାଲ ଷ୍ଟଡିଜ୍ ପେପର 4ରେ ଆସୁଛି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ୍। ତାପରେ ଅପସନାଲ ପେପର। ଅପସନାଲ ପେପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟରଲି ବତାଉଛି, ପୂର୍ବ କ୍ଲାସ୍ରେ ବି ବତେଇଛି, ଏବେ ବି ବତାଉଛି। ଏଇ ଯେଉଁ ସିଲେବସ୍ ଆମେ ଡିସ୍କସନ୍ କରୁଛୁ, ଏଇଟା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଏବେ ନୂଆ ଫର୍ମ ଫିଲ୍ଅପ୍ କରିକି ନୂଆ ଏକ୍ଜାମ୍ ଦେବେ। ଯେଉଁ ପିଲା ପ୍ରିଲିମ୍ସ ଦେଇସାରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ପ୍ରିଲିମ୍ସ ଏକ୍ଜାମ୍ ଦେଇସାରିଛନ୍ତି ଆଉ ସେମାନେ ୱେଟ୍ କରୁଛନ୍ତି ପ୍ରିଲିମ୍ସର ରେଜଲ୍ଟକୁ, ସେମାନେ ପୂର୍ବ ପ୍ୟାଟର୍ନରେ ହିଁ ଏକ୍ଜାମ୍ ଦେବେ। ତାମାନେ ଦୁଇଟା ଜେନେରାଲ ଷ୍ଟଡିଜ୍ ପେପର ଆଉ ଦୁଇଟା ଅଲଗା ଅଲଗା ଅପସନାଲ୍, ଦୁଇଟା ଅପସନାଲ୍ର ଦୁଇ ଦୁଇଟା ପେପର, ଛଅଟା ଏଇଟା ଆଉ ଗୋଟେ ଏସେ ପେପର, ସାତଟା ପେପର। ଆଉ ଏବେ କ'ଣ ହେଇଛି, ଦୁଇଟା ଯେଉଁ ଅପସନାଲ୍ ଥିଲା ତା ଜାଗାରେ ଗୋଟେ ଅପସନାଲ୍ ହେଇଯାଇଛି ଆଉ ଦୁଇଟା ଜେନେରାଲ ଷ୍ଟଡିଜ୍ ପେପର୍ ହେଇଯାଇଛି। କ୍ଲିଅର? ତ ଏଥିରେ ଆମେ ଗୋଟେ ଅପସନାଲ୍ ଚୁଜ୍ କରିବା, କୌଣସି ଗୋଟେ ଅପସନାଲ୍ ସବଜେକ୍ଟ, ତାର ଦୁଇଟା ପେପର୍ ପଢ଼ିବା, paper 1, paper 2, 250 marks each. ଏତିକି ହେଲା ମେନ୍ସର complete syllabus. This is all about the syllabus of mains examination of Odisha Civil Services, which is going to start. ଯୋଉଟା ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ତାର ନୋଟିଫିକେସନ୍ ଆସିବ। ଆଫ୍ଟର that interview. Interview ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିସାରିଛୁ। ଏବେ ଟିକେ ଅପସନାଲ୍ସ ବିଷୟରେ ଡିସ୍କସନ୍ କରିଦେବା। ଆସ୍ପିରାଣ୍ଟସ୍, ଦେଖନ୍ତୁ, ଏଥିରେ ବହୁତ ସାରା ଅପସନାଲ୍ ସବଜେକ୍ଟସର ଲିଷ୍ଟ ଦିଆହେଇଛି। ସେ ଭିତରୁ ଆପଣ କୌଣସି ଅପସନାଲ୍ ସବଜେକ୍ଟ ଅପ୍ଟ କରିପାରିବେ ନିଜ କମ୍ଫର୍ଟେବିଲିଟି ହିସାବରେ। କ'ଣ କ'ଣ ସବଜେକ୍ଟସ୍ ଅଛି ଦେଖିଦେବା ଟିକେ। Agriculture, animal husbandry and veterinary science, anthropology, agricultural engineering, botany, chemistry, civil engineering, commerce and accountancy, economics, electrical engineering, education, English, fishery science, forestry, geography, geology, history, home science, Odia, law, management, mathematics, mechanical engineering, philosophy, physics, political science, public administration, psychology, sociology, statistics, zoology. ତ ଏତିକି ଯେଉଁ ସବଜେକ୍ଟସ୍ ଅଛି, ସେ ଭିତରୁ କୌଣସି ଗୋଟେ ଅପସନାଲ୍ ଆପଣ ଚୁଜ୍ କରିପାରିବେ ନିଜ ସୁବିଧା ଅନୁସାରେ। ଆସ୍ପିରାଣ୍ଟସ୍, ଦେଖନ୍ତୁ, ଗୋଟେ ଜିନିଷ ଆମେ ଡିସ୍କସନ୍ କରିଦେବା, ଅପସନାଲ୍ସ କେମିତି ଚୁଜ୍ କରିବା। ବହୁତ କ୍ୟାଣ୍ଡିଡେଟ୍ସ କନଫ୍ୟୁଜ୍ ଥାନ୍ତି, ଅପସନାଲ୍ସ ଆମେ କେମିତି ଚୁଜ୍ କରିବା, କ'ଣ ଆମେ ଡିସାଇଡ଼୍ କରିବା ଅପସନାଲ୍ସରେ। କାରଣ ବହୁତ ସାରା ପିଲାଙ୍କ କ୍ୱେରି ଥାଏ କି ଆମେ ତ ବିଟେକ୍ ବ୍ୟାକଗ୍ରାଉଣ୍ଡରୁ ଅଛୁ କିମ୍ବା BBA, MBA ବ୍ୟାକଗ୍ରାଉଣ୍ଡରୁ ଅଛୁ, ସେ ରିଲେଟେଡ୍ ସବଜେକ୍ଟସ୍ ତ ଆମେ ନେଇପାରିବାନି। ସୋ ସେଇ ଜିନିଷ ଟିକେ ଡିସ୍କସନ୍ କରିଦେବା କି what to do in that situation. First ଜିନିଷ, ଆପଣ ସବୁବେଳେ ନିଜ କମ୍ଫର୍ଟେବଲ୍ ଏରିଆ ଦେଖିବେ, ନିଜ କମ୍ଫର୍ଟ ଜୋନ୍ ଦେଖିବେ। ଅପସନାଲ୍ସ ନେବା ପୂର୍ବରୁ ଆପଣ ଦେଖିବେ କେଉଁ ସବଜେକ୍ଟରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ଆଣ୍ଡ not only interest, ସେଇ ସବଜେକ୍ଟରେ ଆପଣଙ୍କ ଭଲ ଗ୍ରାସ୍ପ ଅଛି, ଆପଣଙ୍କୁ ଭଲ ବୁଝି ହେଉଛି, ଆପଣଙ୍କୁ ମଜା ଲାଗୁଛି ସେ ଜିନିଷ ପଢ଼ିକି, ଆପଣ ତାକୁ କମ୍ଫର୍ଟେବଲି ପଢ଼ିପାରୁଛନ୍ତି, ସେ ଜିନିଷ ଦେଖିବେ। ସେଥିରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେଉଁ ଆପଣଙ୍କ ଆକାଡେମିକ୍ ସବଜେକ୍ଟସ୍ ଅଛି। ଆପଣ ଆକାଡେମିକ୍ ସବଜେକ୍ଟସ୍ ମାନେ କ'ଣ? ଯେଉଁ ସବଜେକ୍ଟ ଆପଣ ଗ୍ରାଜୁଏସନ୍ କିମ୍ବା ମାଷ୍ଟର୍ସ ଟାଇମ୍ରେ ପଢ଼ି ସାରିଛନ୍ତି, ସେସବୁ ସବଜେକ୍ଟସ୍ ଯଦି ଆପଣ ନେବେ, ଆପଣଙ୍କ ପାଖରେ ମେଟେରିଆଲ୍ ଥିବ ନିହାତି। ମେଟେରିଆଲ୍ ନଥିଲେ ବି କିଛି ଗୋଟେ ଆପଣଙ୍କ ବେସିକ୍ ନଲେଜ୍ ଥିବ ସେସବୁ ଅପସନାଲ୍ ବିଷୟରେ। ତ ଏମିତି ଇମିଡ଼ିଏଟଲି ଡିସାଇଡ଼୍ କରିଦେବେନି, ଏମିତି ତିନି ଚାରିଟା ଅପସନାଲ୍ସର ଲିଷ୍ଟ ବନେଇବେ, ଯେଉଁଥିରେ କି ଆପଣଙ୍କୁ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି କିମ୍ବା ଯେଉଁ ସବଜେକ୍ଟରେ ଆପଣଙ୍କୁ ଟିକେ ନଲେଜ୍ ଅଛି, ଆପଣଙ୍କୁ ଲାଗୁଛି କି ଏଇ ସବଜେକ୍ଟ ମୁଁ ବୁଝିପାରେ, ମୁଁ କରିପାରିବି, କିମ୍ବା ଆପଣଙ୍କୁ ଲାଗିବ କି ଏଇ ସବଜେକ୍ଟ କରିଲେ ମୋର ମେନ୍ସ ଟାଇମ୍ରେ କିମ୍ବା ପ୍ରିଲିମ୍ସ ଟାଇମ୍ରେ ବି ହେଲ୍ପଫୁଲ୍ ହେଇଯିବ। ସେମିତି ତିନି ଚାରିଟା ସବଜେକ୍ଟର ଲିଷ୍ଟ ବନେଇବେ ଆଉ ସେଇ ସବଜେକ୍ଟର, ସେଇ ଅପସନାଲ୍ ସବଜେକ୍ଟର ସିଲେବସ୍କୁ ଡିଟେଲ୍ସରେ ପଢ଼ିବେ। ସିଲାବସ୍ ଡିଟେଲ୍ସରେ ପଢ଼ିବେ। ସିଲାବସ୍କୁ ଡିଟେଲ୍ସରେ ପଢ଼ିକି ବୁଝିଲା ପରେ ଆପଣ ଦେଖିବେ ସେଥିରେ କ'ଣ କ'ଣ ଟପିକ୍ସ କଭର୍ ହେଉଛି। ତାପରେ ଲାଷ୍ଟ 5 ଇୟର୍ସର କ୍ୱେଶ୍ଚିନ୍ ଆପଣ ଡାଉନଲୋଡ଼୍ କରିବେ। ସେଇ ସବଜେକ୍ଟସର ଲାଷ୍ଟ 5 ଇୟର୍ସର କ୍ୱେଶ୍ଚିନ୍ସ ଡାଉନଲୋଡ଼୍ କରିକି ସେଇ କ୍ୱେଶ୍ଚିନ୍ସକୁ ଆପଣ ପଢ଼ିବେ। କ୍ୱେଶ୍ଚିନ୍ ସଲ୍ଭ କରିବା ଦରକାର ନାହିଁ, ସେଇ କ୍ୱେଶ୍ଚିନ୍ସକୁ ଆପଣ ପଢ଼ିବେ। ଆପଣ ସିଲେବସ୍ ପଢ଼ି ସାରିଛନ୍ତି, ଆପଣଙ୍କୁ ବୁଝା, ଆପଣ ଜାଣିଯାଇଛନ୍ତି କି ସିଲେବସ୍ରେ କ'ଣ ଅଛି, କ'ଣ କ'ଣ ଟପିକ୍ ଅଛି। ତାପରେ କ୍ୱେଶ୍ଚିନ୍ସ ଦେଖିଲା ପରେ ଆପଣ ବୁଝିଯିବେ କେମିତିକା କ୍ୱେଶ୍ଚିନ୍ ଆସୁଛି। ଏଇସବୁ ଦେଖିଲା ପରେ ଆପଣ ଭାବିବେ କି ଏଇସବୁ ଭିତରୁ ଆପଣ କେଉଁଟା କରିପାରିବେ, ଆପଣଙ୍କୁ କ'ଣ ପାଇଁ କେଉଁଟା ଭଲ ଲାଗିବ, କେଉଁଟା ଇଜି ହେବ କରିବାକୁ, ସେଇ ଅପସନାଲ୍ ଚୁଜ୍ କରିବେ। କାହା କଥାରେ ନିହାତି ପଡ଼ିବେନି ଜମା।
ଜଣେ କହିଦେଲା କି ଏଇ ଅପସନାଲଟା ଭଲ ନେଇଯା, କିଏ କହିଦେଲା ସେଇ ଅପସନାଲଟା ଭଲ ନେଇଯା। ନା, ସମସ୍ତଙ୍କ କମ୍ଫର୍ଟ ଜୋନ୍ ଅଲଗା ଅଲଗା ଥାଏ, ସମସ୍ତଙ୍କ ମାଷ୍ଟର୍ସ ଜୋନ୍ ବି ଅଲଗା ଅଲଗା ଥାଏ। ହୁଏତ ଯେଉଁ ଜିନିଷ ମୋତେ ଇଜି ଲାଗିପାରେ, ସେଇ ଜିନିଷ ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ, କିମ୍ବା ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଥିବ ମୋତେ ଭଲ ନ ଲାଗିପାରେ। There is a possibility. So optionals ନିଜେ ଲଜିକାଲି ରିଜନେବଲି ଭାବିକି ନିଜ ଅପସନାଲ୍ସ ଆପଣ ନିଜେ ଡିସାଇଡ଼୍ କରନ୍ତୁ, ବଟ୍ ଆନାଲାଇଜ୍ କରିକି। ଆପଣ ହେଲ୍ପ ନେଇପାରିବେ କାହାର। ଯଦି ଆପଣଙ୍କୁ ଜମା ବୁଝି ହେଉନାହିଁ, ଆପଣଙ୍କ ପାଖରେ କିଏ ଅଛନ୍ତି ଯିଏ ଆପଣଙ୍କୁ ଗାଇଡ଼ କରିପାରିବେ, ଆପଣ ତାଙ୍କ ହେଲ୍ପ ନେଇପାରିବେ କି ସେ ଆପଣଙ୍କୁ ଦୁଇ ତିନିଟା ସବଜେକ୍ଟସ୍ ବତେଇଦେଲେ, ସେ ଭିତରୁ ଆପଣ ନିଜ କମ୍ଫର୍ଟ ସବଜେକ୍ଟ, ନିଜ ମାଷ୍ଟର, ନିଜ ସବଜେକ୍ଟ ଯେଉଁଥିରେ ଆପଣଙ୍କୁ ମାଷ୍ଟରୀ ଅଛି, ଯେଉଁଥିରେ ଆପଣଙ୍କୁ ନଲେଜ୍ ଅଛି, ଆପଣ ଚୁଜ୍ କରିପାରିବେ। ଟିକେ ଏଇ ଜିନିଷ ଟିକେ ଟାଇମ୍ ଦେବେ ଆଉ ଟିକେ ଭଲ ଭାବେ କରିବେ। ସେକେଣ୍ଡ ଜିନିଷ, ଯଦି ଆପଣ ନୂଆ ନୂଆ ପ୍ରିପାରେସନ୍ କରିବାକୁ ଆରମ୍ଭ କରିଛନ୍ତି ଏବେ, I will suggest you first syllabus ଦେଖନ୍ତୁ, କମ୍ପ୍ଲିଟ୍ ସିଲେବସ୍ ଦୁଇ ତିନି ଥର ଦେଖନ୍ତୁ। ଏଇଟା ସିଲେବସ୍ ଅଛି ଯେଉଁଟାକି ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ PDFଟା ଆପଣ ଡାଉନଲୋଡ଼ କରିପାରିବେ ଆଉ ଏଥିରେ କମ୍ପ୍ଲିଟ୍ ସିଲେବସ୍ ଆପଣ ଭଲସେ ଦେଖିବେ। ତା ସହିତ ପ୍ରିଲିମ୍ସ ଏବଂ ମେନ୍ସର ସବୁ ଏବଂ ତାଙ୍କର କ୍ୱେଶ୍ଚିନ୍ ପେପର୍ସ, ଲାଷ୍ଟ 5 ଇୟର୍ସର କ୍ୱେଶ୍ଚିନ୍ ପେପର୍ସ ଆପଣ ଦେଖିବେ ଆଉ ସେସବୁ ଡାଉନଲୋଡ଼ କରିକି ସେସବୁ ଭଲସେ ଆନାଲାଇଜ୍ କରିବେ, ତାପରେ ଆପଣ ପ୍ରିପାରେସନ୍ ଆରମ୍ଭ କରିବେ। ଏଇ ଜିନିଷ ଯଦି ଆପଣ କରିଦେଉଛନ୍ତି, ଆପଣଙ୍କ ଅଧା କାମ ହେଇଗଲା। ଏଇ ଯେଉଁ ଆପଣ ଏବେ ଜାଣିଯିବେ କି ଆପଣଙ୍କୁ କ'ଣ ପଢ଼ିବାର ଅଛି, କ'ଣ ଛାଡ଼ିବାର ଅଛି। ସେମିତି କରେଣ୍ଟ ଆଫେୟାର୍ସରେ ବି ପଢ଼ିଲା ବେଳକୁ ଆପଣଙ୍କୁ ଜଣାପଡ଼ିବ କି ଏଇ ଜିନିଷ ଆମ ସିଲେବସ୍ରେ ଅଛି ନା ନାହିଁ, ଏଇ ଜିନିଷ ଆମେ ପଢ଼ିବା ନା ପଢ଼ିବାନି। Be very conscious while starting anything, any new thing. ଆପଣ ସବୁ ବେସିକ୍ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ତାପରେ ଆଗକୁ ଚାଲନ୍ତୁ। ହେଲା, ଆପଣ କ'ଣ କରିବେ? ସିଲେବସ୍ ଭଲସେ ପଢ଼ିବେ, ଲାଷ୍ଟ 5 ଇୟର୍ସର କ୍ୱେଶ୍ଚନ୍ସ ଭଲସେ ପଢ଼ିବେ, ପ୍ରିଲିମ୍ସ ହଉ, ମେନ୍ସ ହଉ କିମ୍ବା ଅପସନାଲ୍ସ ହଉ, ସବୁର କ୍ୱେଶ୍ଚନ୍ସ ଆପଣ ଭଲସେ ପଢ଼ିବେ, ଲାଷ୍ଟ 5 ଇୟର୍ସର ଭଲସେ ସିଲେବସ୍ ପଢ଼ିବେ, ତାପରେ ଆପଣ ପ୍ରିପାରେସନ୍ ଆରମ୍ଭ କରିବେ। ଏଇସବୁ ଭିତରେ ଯଦି କିଛି ବୁଝି ନ ହେଉଛି, ଆପଣ କମେଣ୍ଟ କରିବେ। ଏହା ଛଡ଼ା ଯଦି କିଛି କ୍ୱେରି ଅଛି, ସେଇଟା ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆମକୁ ଲାଗିବ କି ଏଇଟା ପ୍ରୋବ୍ଲେମ୍ ଯାହାର ସଲ୍ୟୁସନ୍ ମ୍ୟାକ୍ସିମମ୍ ପିଲାଙ୍କୁ ଦରକାର, ଆମେ ନିହାତି ତା ଉପରେ ଭିଡ଼ିଓ ବନେଇବା ଚେଷ୍ଟା କରିବୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ହୋପ୍ ଏଇ ଭିଡ଼ିଓଟା ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟା ୟୁଜଫୁଲ୍ ଲାଗୁଛି, ଲାଇକ୍ ନିହାତି କରିଦେବେ। ଚ୍ୟାନେଲଟା ତ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ସୋ that next ଭିଡ଼ିଓର ଲେକ୍ଚର୍ସର ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ପୁଣି ଦେଖା ହେବା ନ୍ୟୁ ଲେକ୍ଚରରେ। Till then, stay safe, stay healthy. Vande Mataram.